ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ହେଲେ ଏବେ ବି ଏମିତି ଗାଁ ଅଛି, ଯେଉଁଠି ମୁନ୍ଦାଏ ପାଣି ପାଇଁ ଅଣ୍ଟାଏ ଗାତ ଖୋଳି ବୁନ୍ଦା ବୁନ୍ଦା ଜଳ ସଂଗ୍ରହ କରୁଛନ୍ତି ଲୋକମାନେ। ଏ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନିମନା ଏବଂ ବୋଇର ଗାଁର ଦୃଶ୍ୟ। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ହେଲେ ଏଠିକାର ଦୁଇଟି ଗାଁର ଲୋକମାନେ ପାଣି ଟିକିଏ ପାଇଁ କିଲୋ କିଲୋମିଟର ଚାଲୁଛନ୍ତି। ଚାଷ ଜମିର ଚୁଆ ପାଲଟିଛି ଲୋକମାନଙ୍କ ସାହା ଭରସା।
ଆମ ନିମ୍ନା ଗାଁନେ ମାସେ ଖେଲା ନା ପେନ୍ ବନ୍ଦ କରିଦେଲା, ପେନ୍ ଦଉଥିଲା ପାଇପ୍ ପେନ୍ ଯେ ଏତ୍କି ଗୁଲଗୁଲା ନେ ଏତ୍କି 12-1 ବଜାର ଖରା ନେ ପେନ୍ ଆନି ଆସିଛୁଁ ଯେ ଏଇଟା ଭଲ ଲାଗୁଛେ କେଁ? ଇ ପାନିର ତ ଆମକେ ସୁବିଧା ଗୋଟେ କରତେ। ଆମେ ସରକାର କେ କାଣା ସୁବିଧା ନାଇଁ କରବା? ଆମେ ତ ଭୋଟ ଦଉଛୁଁ, ସବୁ କରୁଛୁ।
ପାଣି ଲାଗି ଆମେ ବେଶୀ ଅସୁବିଧାରେ ପଡ଼ିଛୁଁ। ଏବେ କମ୍ ସେ କମ୍ ବି ମାସେ ହେଇଗଲା ଆମକେ ପାଏନ୍ ଲାଗି ଅସୁବିଧା ହଉଛେ। ଆରୁ ଯେନ୍ମାନକେ କହୁଛୁଁ ଆମେ, ଓଭରସିୟର ଇଞ୍ଜିନିୟର ମାନକେ ବି କହୁଛୁଁ, ସେମାନେ ହଁ କରୁଛନ୍। ତାଙ୍କର୍ ଯେନ୍ କାରୁକର୍ତ୍ତା ମାନେ ଅଛନ୍, ସେ କାରୁକର୍ତ୍ତା ମାନେ ଆସିକରି ହଁ ବୋଲି ଦଉଛନ୍। ଗଲା ବେଲକେ ନାଇଁ ହେଲେ ଅମକ ହେଇଗଲା, ଢେମକ ହେଇଗଲା, ପାଇପ୍ ଫାଟିଗଲା, ଢେମକ କଲା ବୋଲିକରି ଆମକେ ସବୁବେଲେ ଘୁରା ତେଲ ନଉଛନ୍।
ଖରା ଦିନ ହେତୁ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଚାଷ ଜମିରେ ଥିବା ଚୁଆ ପାଖରେ ଭୋର 4ଟାରୁ ଗାଁରେ ଥିବା ମହିଳାମାନେ ଲାଇନ୍ ଲଗାଉଛନ୍ତି। ରାତି ପ୍ରାୟ 10ଟା ପର୍ଯ୍ୟନ୍ତ ଲୋକମାନେ ଏହି ବିଲରେ ଥିବା ଚୁଆରୁ ଆସି ପାଣି ନେଇଥାନ୍ତି। ସେପଟେ ଏହି ଆଦିବାସୀ ଅଧ୍ୟୁଷିତ ପାହାଡ଼ ଘେରା ବୋଇରଙ୍ଗା ଗାଁର ଲୋକଙ୍କ ଜଳ ସମସ୍ୟା ଉପରେ ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ ହୋଇଛି। 2006 ମସିହାରୁ ଗାଁରେ ପାଣି ଟାଙ୍କି ନିର୍ମାଣ କାମ ଆରମ୍ଭ ହୋଇଛି, ହେଲେ ଆଜି ଯାଏଁ ଶେଷ ହୋଇନି କାମ। ଅନ୍ୟପଟେ ରାସ୍ତା କାମ ଯୋଗୁଁ ଗାଁକୁ ଥିବା ପାନୀୟ ଜଳ ପାଇପ୍ଟି କଟିଯାଇଛି। ତେଣୁ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଲୋକମାନଙ୍କ ସମସ୍ୟାର ସମାଧାନ ପାଇଁ ବାଟ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର କନିଷ୍ଠ ଯନ୍ତ୍ରୀ।
ଆମର ତ ନିମ୍ନା ଗାଁକୁ ୱାଟର ସପ୍ଲାଏ ଅଛି। ଆମର ଏଇ ଯେଉଁ ରାସ୍ତା କାମ ଚାଲିଛି, ରାସ୍ତା କାମ ଚାଲିବା ଯୋଗୁଁ ସେ ଆମର ପାଇପ୍ ଗୁଡ଼ାକ ସିଫ୍ଟିଂ ହେଉଛି। ଏଇଥିପାଇଁ ଏବେ 4-5 ଦିନ ସେଇଟା ବାଧାପ୍ରାପ୍ତ ହେଇଛି। ଆଉ ସିଫ୍ଟିଂ ବି କରିଥିଲୁ, କିନ୍ତୁ ପାଇପ୍ ଗୋଟେ ଦୁଇ ଜାଗା ପୁଣି ଆଉ ଥରେ ଲିକେଜ୍ ହେଇଛି। ସେଟାକେ ଆଉ ଥରେ ମରାମତି କରିବା ପାଇଁ ମୁଁ କଣ୍ଟ୍ରାକ୍ଟରକୁ ଜଣାଇ ଦେଇଛି। ସେ ଦିନେ ଦୁଇ ଦିନ ଭିତରେ ତାକୁ ମରାମତି କରିଦେବେ।
ଆଉ ଇନେ ବୋରଗାଁ ଆଉ ନିମ୍ନା ଦୁଇଟା ଗାଁର ମଝିରେ କମ୍ ସେ କମ୍ ବି 1.5-2 କିଲୋମିଟର ହେବା ଗୋଟେ ଡୁବକି କୁଆଁ କରାହେଇଛେ। ଚାଷ ଜମି ଉପରେ ଗୋଟେ ଡୁବକି କୁଆଁ କରାହେଇଛେ, ଅଟେକ୍ ଡେକ୍ ଖୋଲି କରି। ଆଉ ସେନୁ ଥରେ ମୁଡ଼ିଆ ମାରିଲେ ଗୋଟେ ଖୁରି ପେନ୍ ମିଲ୍ସି। ତ ଇନେ 2006-7ରୁ ଓଭରହେଡ଼ ଟ୍ୟାଙ୍କ ତିଆରି ହେଲା, ମାତ୍ର ଆଜି ପର୍ଯ୍ୟନ୍ତ 2022 ହେଇଗଲା, ଲୋକ ପାଣି ନେଇ ପାଇବାର୍।
ମୁନ୍ଦାଏ ପାଣି ପାଇଁ ଛଟପଟ ହେଉଛି ଜୀବନ। ମାଇଲ ମାଇଲ ଦୂର ଚାଲୁଛନ୍ତି ଲୋକମାନେ। ଚୁଆ ପାଣି ସାହା ଭରସା ପାଲଟିଛି। ହେଲେ ସରକାର ଏହି ଗ୍ରାମବାସୀଙ୍କ ସମସ୍ୟାର କେବେ ସମାଧାନ କରୁଛନ୍ତି, ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।